26/11 ମୁମ୍ବାଇ ଆକ୍ରମଣ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଫାଶୀ ଦେବାକୁ ନେଇ ଜୋର ଧରିଥିଲା ଚର୍ଚ୍ଚା। ଏହି ଘଟଣାର ଏକମାତ୍ର ଜୀବିତ ଆତଙ୍କବାଦୀ ଥିଲା ଅଜମଲ କସବ। ଅନେକ ବିଚାର ବିମର୍ଶ ଆଉ ବାଦବିବାଦ ପରେ ଶେଷରେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଗଲା ମୁମ୍ବାଇ ଆକ୍ରମଣର କୁଖ୍ୟାତ ଆତଙ୍କବାଦୀ କସବକୁ। ତେଣୁ କସବକୁ ଫାଶୀ ଦିଆଯାଇଥିଲା। ତେବେ କିଭଳି ଥିଲା ତାର ଫାଶୀର ଘଟଣାକ୍ରମ, ଦେଖିବା ଏହି ରିପୋର୍ଟରେ।
2012 ନଭେମ୍ବର 21 ତାରିଖ ସକାଳ 7:30, ସ୍ଥାନ ପୁନାର ୟେରୱାଡ଼ା ଜେଲ୍। ଫାଶୀ ଖୁଣ୍ଟରେ ଝୁଲାଇ ଦିଆଗଲା ଦୁର୍ଦ୍ଦାନ୍ତ ଆତଙ୍କବାଦୀ କସବକୁ। 26/11 ହାମଲାର ଏକମାତ୍ର ଜୀବିତ ଆତଙ୍କବାଦୀ ଭାବେ ଧରାପଡ଼ିଥିଲା ଅଜମଲ କସବ। ଶେଷରେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଗଲା ଅଜମଲ ଅମୀର କସବକୁ। ଫଳରେ ଅନ୍ତ ଘଟିଲା ସବୁ କଳ୍ପନା ଜଳ୍ପନାର। ଫାଶୀ ଦଣ୍ଡାଦେଶକୁ ନେଇ କସବ ରାଜକ୍ଷମା ପାଇଁ ରାଷ୍ଟ୍ରପତିଙ୍କଠାରେ ଆବେଦନ କରିଥିଲା। ହେଲେ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ କସବର ରାଜକ୍ଷମା ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ। 2012 ନଭେମ୍ବର 5 ତାରିଖରେ କସବର ଆବେଦନକୁ ଅଗ୍ରାହ୍ୟ କରିଦିଆଯାଇଥିଲା। ଏହାପରେ ଆରମ୍ଭ ହେଲା କସବକୁ ଫାଶୀ ଦେବାର ପ୍ରକ୍ରିୟା। ବେଶ୍ ଗୁପ୍ତ ରଖାଯାଇଥିଲା ଏସବୁ। ଏ ସମ୍ପର୍କରେ କୌଣସି ତଥ୍ୟ ଯେପରି ବାହାରେ ପ୍ରଘଟ ନ ହୁଏ, ସେଥିପାଇଁ ସରକାରୀ ସ୍ତରରେ ସବୁ ପ୍ରକାର ଉଦ୍ୟମ ବି କରାଯାଇଥିଲା। ଏପରିକି ଗଣମାଧ୍ୟମ ପାଖରେ ମଧ୍ୟ ଏ ସମ୍ପର୍କରେ କୌଣସି ଖବର ନଥିଲା। ନଭେମ୍ବର 19 ତାରିଖ ମୁମ୍ବାଇର ଆର୍ଥର ଜେଲ୍ରୁ ଲସ୍କରେ ତୋଇବାର ଏହି ଦୁର୍ଦ୍ଦାନ୍ତ ଆତଙ୍କବାଦୀକୁ ପୁନାର ୟେରୱାଡ଼ା ଜେଲ୍କୁ ସ୍ଥାନାନ୍ତର କରାଗଲା। ମହାରାଷ୍ଟ୍ରର ଦୁଇଟି ଜେଲ୍ ମଧ୍ୟରୁ ୟେରୱାଡ଼ା ଜେଲ୍ ହେଉଛି ଅନ୍ୟତମ, ଯେଉଁଠି ଅପରାଧୀଙ୍କୁ ଫାଶୀ ଦିଆଯାଇଥାଏ। 2010 ମେ 6 ତାରିଖରେ ଲୋୟର କୋର୍ଟ କସବକୁ ମୃତ୍ୟୁଦଣ୍ଡ ଶୁଣାଇଥିଲେ। କସବ ଧରାପଡ଼ିବାର 18 ମାସ ପରେ ତଳ କୋର୍ଟ ଏହି ରାୟ ଦେଇଥିଲେ। ଏହାପରେ ହାଇକୋର୍ଟରେ କସବ ଅପିଲ କରିଥିଲା। 2011 ଅକ୍ଟୋବର 10 ତାରିଖରେ ହାଇକୋର୍ଟ ଏହି ରାୟ ସପକ୍ଷରେ ମତ ଦେଇଥିଲେ। ଏହି ଆଦେଶ ବିରୁଦ୍ଧରେ ଫେବୃଆରୀ 14 ତାରିଖରେ କସବ ପକ୍ଷରୁ ସୁପ୍ରିମକୋର୍ଟରେ ଅପିଲ କରାଗଲା। ସୁପ୍ରିମକୋର୍ଟ କସବର ଆବେଦନକୁ ଖାରଜ କରିଦେଇଥିଲେ। ସେପଟେ ମହାରାଷ୍ଟ୍ର ଗୃହ ମନ୍ତ୍ରଣାଳୟ ପାଖରେ କସବ କ୍ଷମା ପ୍ରାର୍ଥନା କରିଥିଲା। ସେପ୍ଟେମ୍ବରରେ ଏହା ଅଗ୍ରାହ୍ୟ କରିଦିଆଯାଇ ଏହାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ପଠାଇ ଦିଆଯାଇଥିଲା। ଆଉ ଶେଷରେ ଏହା ରାଷ୍ଟ୍ରପତିଙ୍କ ଦ୍ୱାରା ମଧ୍ୟ ଅଗ୍ରାହ୍ୟ କରିଦିଆଗଲା। ଆଉ ଫଳସ୍ୱରୂପ କସବକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଗଲା। କସବ ଥିଲା ଭାରତୀୟ ଗଣତନ୍ତ୍ର ଇତିହାସର ସବୁଠାରୁ ବଡ଼ ଆତଙ୍କବାଦୀ। 26/11ର କୁଖ୍ୟାତ ଆତଙ୍କବାଦୀ କସବ ପାଇଁ ମହାରାଷ୍ଟ୍ର ସରକାରଙ୍କୁ କୋଟି କୋଟି ଟଙ୍କା ଖର୍ଚ୍ଚ ବି କରିବାକୁ ପଡ଼ିଲା। ମୁମ୍ବାଇ ଆକ୍ରମଣ ଘଟଣାକୁ ସଫଳ କରିଥିବା ଅନ୍ୟତମ ଟେରୋରିଷ୍ଟ ଆଜମଲ କସବ। ବନ୍ଧୁକ ମୁନରେ ଅନେକ ଲୋକଙ୍କର ପ୍ରାଣ ନେଇଥିଲା କସବ। ମୁମ୍ବାଇ ଆକ୍ରମଣ ଷଡ଼ଯନ୍ତ୍ର ଘଟଣାରେ ତା ବିରୋଧରେ ରହିଥିଲା 86ଟି ମାମଲା। ତେବେ ଶେଷରେ ଏହି ମଣିଷ ମରା ମେସିନ୍କୁ ମିଳିଲା ମୃତ୍ୟୁଦଣ୍ଡାଦେଶ। କସବ ଘଟାଇଥିବା ଅପରାଧ ପାଇଁ ମୃତ୍ୟୁଦଣ୍ଡ ଛଡ଼ା ଅନ୍ୟ କିଛି ବିକଳ୍ପ ବି ନଥିଲା। କସବ ବିରୋଧରେ 86ଟି ଗୁରୁତର ମାମଲାରୁ 4ଟିରେ ତାକୁ ମୃତ୍ୟୁଦଣ୍ଡ ଏବଂ 5ଟିରେ ଆଜୀବନ କାରାଦଣ୍ଡାଦେଶ ହୋଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କସବକୁ ସୁସ୍ଥ ଏବଂ ନିରାପଦ ରଖିବା ପାଇଁ ମହାରାଷ୍ଟ୍ର ସରକାର କରିଥିଲେ କୋଟି କୋଟି ଟଙ୍କା ଖର୍ଚ୍ଚ। କସବ ପାଇଁ ପ୍ରତ୍ୟେକ ଦିନ 3 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଉଥିଲା। ଆଉ ଏହି ଖର୍ଚ୍ଚ ମଧ୍ୟରେ କସବର ଖାଇବା, ସୁରକ୍ଷା, ଓକିଲ, ଔଷଧ ଆଦି ଖର୍ଚ୍ଚକୁ ସାମିଲ କରାଯାଇଥିଲା। କସବର ବିରିୟାନୀ ଖାଇବାକୁ ନେଇ ମଧ୍ୟ ବିବାଦ ଉଠିଥିଲା। ସେ ଜେଲ୍ର ଖାଦ୍ୟ ଖାଇବାକୁ ପସନ୍ଦ କରୁନଥିଲା, ଆଉ ବିରିୟାନୀ ଖାଇବାକୁ ବେଶ୍ ପସନ୍ଦ କରୁଥିଲା। ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। କସବ ଗିରଫ ହେବାଠାରୁ ଫାଶୀ ଦେବା ପର୍ଯ୍ୟନ୍ତ ଯଦି ହିସାବ କରାଯାଏ, ପ୍ରାୟ 48 କୋଟି ଟଙ୍କା ତା ପାଇଁ ଖର୍ଚ୍ଚ କରାଯାଇଥିଲା। ଆର୍ଥର ରୋଡ୍ ଜେଲ୍ରେ କସାବକୁ ଯେଉଁ ବ୍ୟାରେକରେ ରଖାଯାଇଥିଲା, ତାକୁ ବୁଲେଟ୍ ପ୍ରୁଫ୍ କରିବା ପାଇଁ 5 କୋଟି 25 ଲକ୍ଷ ଖର୍ଚ୍ଚ ହୋଇଥିଲା। 2008 ନଭେମ୍ବର 26 ତାରିଖ ମୁମ୍ବାଇ ଉପରେ ହୋଇଥିଲା ଆକ୍ରମଣ। 27 ତାରିଖରେ ଧରାପଡ଼ି କସବ ଗିରଫ ହୋଇଥିଲା। 30 ନଭେମ୍ବରରେ କସବ ନିଜ ଦୋଷକୁ ସ୍ୱୀକାର କରିଥିଲା। 2009 ମସିହା ମେ ମାସ 8 ତାରିଖରେ ପ୍ରଥମେ ସାକ୍ଷୀ କସବକୁ ଚିହ୍ନଟ କରିଥିଲେ। 2009 ଜୁଲାଇ 20 ତାରିଖରେ କସବ ନ୍ୟାୟାଧୀଶଙ୍କ ସମ୍ମୁଖରେ ନିଜକୁ ଦୋଷୀ ବୋଲି ସ୍ୱୀକାର କରିଥିଲା। 2010 ମାର୍ଚ୍ଚ 31 ତାରିଖରେ ମାମଲାର ସମସ୍ତ ଦଲିଲ ଶେଷ ହୋଇଥିଲା। ମେ 3 ତାରିଖରେ କସବକୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଆଉ ଦୀର୍ଘଦିନର ପ୍ରତୀକ୍ଷା ପରେ 2012 ନଭେମ୍ବର 21 ତାରିଖରେ 26/11 ଏକମାତ୍ର ଜୀବିତ ଆତଙ୍କବାଦୀ ଅଜମଲ କସବକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଗଲା। ଫାଶୀ ଦଣ୍ଡ ପୂର୍ବରୁ କସବର ଅନ୍ତିମ ଇଚ୍ଛା ସମ୍ପର୍କରେ ପଚରାଯାଇଥିଲା। ହେଲେ ମୋର କୌଣସି ଅନ୍ତିମ ଇଚ୍ଛା ନାହିଁ ବୋଲି କସବ କହିଥିଲା। ପୋଲିସ କସବଠାରୁ ତାର ଅନ୍ତିମ ଇଚ୍ଛା ସମ୍ପର୍କରେ ଲିଖିତ ଭାବରେ ଗ୍ରହଣ କରିଥିଲା। କସବର ଫାଶୀକୁ ଅପରେସନ AX ନାମ ଦିଆଯାଇଥିଲା। ଫାଶୀ ପରେ ତାର ମୃତଦେହକୁ ପୁନାରେ ୟେରୱାଡ଼ା ଜେଲ୍ ପରିସରରେ କବର ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।